ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କ ପରଲୋକ। 77 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଗତ 9 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୈଷ୍ଣବ। ଗତ 7ରୁ 8 ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ଲିମ୍ଫୋମା ସଂକ୍ରମଣରେ ପୀଡ଼ିତ ଥିଲେ ବୈଷ୍ଣବ ପରିଡା। ଆଜି ସକାଳ 10ଟା 45ରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ରାଜ୍ୟରେ ଓଡ଼ିଆ ଭାଷାର ସୁରକ୍ଷା ଏବଂ କାର୍ଯ୍ୟକାରିତା ନେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଯାଜପୁରର ଶ୍ରୀରାମପୁରରେ 1941ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡା। 1999ରୁ 2008 ଯାଏଁ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ବୈଷ୍ଣବ ପରିଡାଙ୍କ ବିୟୋଗରେ ବିଭିନ୍ନ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି।
एमपी हमारे यहाँ जो कैंसर डिपार्टमेंट है वहाँ पे इनका ट्रीटमेंट ऑलमोस्ट 1 ईयर से चल रहा है। उनको एडवांस लिम्फोमा का बीमारी था जो कि ट्रीटमेंट से रिस्पांस आया था, बाद में दोबारा बीमारी का प्रोग्रेशन हुआ है और अभी 10 दिन से हमारे यहाँ पे एडमिट थे। थोड़ा सा उनको लिम्फोमा की जो एडवांस फेज में दिक्कतें आती हैं, जैसे कि पेट में थोड़ा ब्लीडिंग भी हुआ था, जीआई ब्लीडिंग बोलते हैं, एंड दिमाग में हल्का सा बेहोशी जैसा स्थित था और धीरे धीरे वो बीमारी की वजह से ही गंभीर हालत में आए और आज उनका निधन।
1941ରେ ଯାଜପୁର ଜିଲ୍ଲାର ମଙ୍ଗଳପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡା। କୋଲକାତା ବିଶ୍ୱବିଦ୍ୟାଳୟରେ ପଲିଟିକାଲ ସାଇନ୍ସରେ ଏମ୍ଏ ପରେ ମସ୍କୋରୁ ଏମ୍ଫିଲ୍ କରିଥିଲେ ଶ୍ରୀଯୁକ୍ତ ପରିଡା। କାର୍ଲମାର୍କ୍ସଙ୍କ ଆଦର୍ଶରେ ଅନୁପ୍ରାଣିତ ବୈଷ୍ଣବ ପରିଡାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ବାମ ଦଳରୁ। ପରେ ସେ ଭାରତ ରୁଷିଆ ସମନ୍ୱୟ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ପଠାଯାଇଥିଲା ମସ୍କୋ। ସେଠାରେ ସେ 1989 ପର୍ଯ୍ୟନ୍ତ ଥିଲେ। ଓଡ଼ିଶା ଫେରି ସକ୍ରିୟ ରାଜନୀତିକୁ ଫେରିଥିଲେ ବୈଷ୍ଣବ ପରିଡା। ବାମଦଳ ପରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ପରେ 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ ଶ୍ରୀଯୁକ୍ତ ପରିଡା। ସମାଜବାଦୀ ପାର୍ଟି ଛାଡ଼ି ବିଜୁ ଜନତା ଦଳକୁ ଆସିଥିଲେ ବୈଷ୍ଣବ ପରିଡା। 2010ରୁ 2016ରୁ ରାଜ୍ୟସଭା ସଦସ୍ୟ ଥିଲେ ବୈଷ୍ଣବ ବାବୁ। ବିଜେଡିରେ ଥାଇ ବି ଭାଷା ଆନ୍ଦୋଳନରେ ସାମିଲ ହୋଇ ଭାଷା ଆଇନ ଲାଗୁ ପାଇଁ ଦୃଢ଼ ଦାବି କରିଆସୁଥିଲେ। ଏଥିପାଇଁ ବିଭିନ୍ନ ସମୟରେ ସରକାରଙ୍କୁ ସମାଲୋଚନା ବି କରିଥିଲେ। କେବଳ ରାଜନେତା, ଅନେକ ପୁସ୍ତକ ବି ଲେଖିଛନ୍ତି ବୈଷ୍ଣବ ପରିଡା। ତା ସହିତ ସାମ୍ବାଦିକତା କ୍ଷେତ୍ରରେ ବି ଜଡ଼ିତ ଥିଲେ ସ୍ୱର୍ଗତ ପରିଡା। ଇଷ୍ଟ ୟୁରୋପିଆନ କଣ୍ଟ୍ରିମାନଙ୍କ ପାଇଁ ଏକ ଦୈନିକ ଖବରକାଗଜର ସ୍ୱତନ୍ତ୍ର ପ୍ରତିନିଧି ଭାବେ କାମ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ହେବାକୁ ଥିବା ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ନେଉଛୁ ଆମେ ସେହି ସ୍ଥାନକୁ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗସ୍ତରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ହେବାକୁ ଥିବା ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହା ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମ ବ୍ଲକ ହୁମାଠାରେ ହେବାକୁ ଥିବା ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ବି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ହୁମାରେ ହେବାକୁ ଥିବା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଗଞ୍ଜାମ ବ୍ଲକର 55ଟି ଗାଁ ଲୋକ ଉପକୃତ ହୋଇପାରିବେ। ସେହିପରି କୃଷ୍ଣପ୍ରସାଦ ବ୍ଲକର 92ଟି ଗାଁକୁ ପାନୀୟ ଜଳ ଯୋଗାଣ କରାଯିବ। ସେହି ସମୟ ଆସି ପହଞ୍ଚିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଗଞ୍ଜାମ ବ୍ଲକର ଅଧିକ 15ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି ଏବଂ ଏହାର ଶୁଭାରମ୍ଭ କରାଯିବ, ଶିଳାନ୍ୟାସ କରାଯିବ। ଏଥିରେ 9ଟି ପଞ୍ଚାୟତରେ 10ଟି ଓଭରହେଡ୍ ଟ୍ୟାଙ୍କ ସହିତ ରିଷିକୁଲ୍ୟା ନଦୀରେ ଇନଟେକ୍ ୱେଲ୍ ଏବଂ ଗୋଟିଏ ଜଳ ବିଶୋଧନାଗାର ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଯଦି କହିବା କାର୍ଯ୍ୟକ୍ରମ ସମ୍ପର୍କରେ, ହୁମାଠାରେ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଅନେକ ଯୋଜନାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କୃଷ୍ଣପ୍ରସାଦରୁ ସିଧା ପ୍ରସାରଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ହେବାକୁ ଥିବା ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖିପାରୁଛନ୍ତି କୃଷ୍ଣପ୍ରସାଦର ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ଦଳୀୟ କର୍ମୀ ଏବଂ ସାଧାରଣ ଜନତା। ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କହିବା, ମୋଟାମୋଟି ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ମଧ୍ୟ ଗଞ୍ଜାମ ବ୍ଲକ ହୁମାଠାରେ ହେବାକୁ ଥିବା ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ବି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ସାଧାରଣ ଜନତା ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି କୃଷ୍ଣପ୍ରସାଦକୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କୃଷ୍ଣପ୍ରସାଦରୁ। ଏଠାରେ ଶିଳାନ୍ୟାସ କରିବା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଅନେକ ଯୋଜନାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏକ ନୂତନ ଇତିହାସର ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ଏହି ଆୟୋଜନ ପାଇଁ ଜୋରଦାର କରତାଳି। ଆଜିର ଏହି ଦିନର ଶୁଭାରମ୍ଭ କରିବାକୁ ଯାଇ ବର୍ତ୍ତମାନ ମୁଁ ଅନୁରୋଧ କରିବି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ।
ଆପଣ ଦେଖୁଥିଲେ କୃଷ୍ଣପ୍ରସାଦ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଅନେକ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରାଯିବ। ଆସିବା ପୁଣି ଥରେ ସେହି ଖବରକୁ। 1941ରେ ଯାଜପୁର ଜିଲ୍ଲାର ମଙ୍ଗଳପୁରଠାରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। ସେ ଆଜି ନାହାନ୍ତି। କୋଲକାତା ବିଶ୍ୱବିଦ୍ୟାଳୟରେ ପଲିଟିକାଲ ସାଇନ୍ସରେ ଏମ୍ଏ ପରେ ମସ୍କୋରୁ ଏମ୍ଫିଲ୍ କରିଥିଲେ ଶ୍ରୀଯୁକ୍ତ ପରିଡ଼ା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି କହିବା ଯେ ଶ୍ରୀଯୁକ୍ତ ସ୍ୱର୍ଗତ ପରିଡ଼ା ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କର ଅନେକ କାର୍ଯ୍ୟକ୍ରମ ଯଦି କହିବା ଯେ ଭାଷା ଆନ୍ଦୋଳନ କଥା ବି କହିବା, ତାହେଲେ ଆପଣ ସେଥିରେ ବି ସଂଶ୍ଳିଷ୍ଟ ଅଛନ୍ତି। କେମିତି ଦେଖୁଛନ୍ତି ସାର୍?
ବୈଷ୍ଣବ ପରିଡାଙ୍କ ନିଧନ ବା ବିୟୋଗଟା ନିଶ୍ଚିତ ଭାବରେ ବହୁ ଲୋକଙ୍କୁ, ବ୍ୟକ୍ତିଗତ ଭାବରେ ମୋତେ ମଧ୍ୟ ବହୁତ ଦୁଃଖ ଦେଇଛି। କାରଣ ସେ ମୋର ଜଣେ ଘନିଷ୍ଠ ବନ୍ଧୁ ଥିଲେ ବହୁ ବର୍ଷ ଧରିକି।
ଆଜ୍ଞା
ବିଭିନ୍ନ କାର୍ଯ୍ୟକ୍ରମ ମୁଁ ତାଙ୍କ ସହିତ ଥିଲି, ସାହିତ୍ୟ ଏଇ ଯେଉଁ ଭାଷା ଆନ୍ଦୋଳନ କାର୍ଯ୍ୟକ୍ରମ ତାଙ୍କ ସହିତ ଥିଲି। ବ୍ୟକ୍ତିଗତ ଭାବରେ ଦେଖିଲେ ଛାତ୍ର ଜୀବନରୁ ଯୁବ ଅବସ୍ଥାରେ ବାମପନ୍ଥୀ ଆଦର୍ଶ ପାଇଁ କାମ କରିବା, ଶିକ୍ଷାଲାଭ କରିବା ଏବଂ ଜଣେ ସାହିତ୍ୟିକ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେ ବହୁ ଗୁଡ଼ିଏ ଆପଣ ଦେଖନ୍ତୁ ରୁଷ ଭାଷାରେ ପ୍ରକାଶିତ ସେ ଯେଉଁ ବାମପନ୍ଥୀ ଆଦର୍ଶ ଥିଲେ, ଯେତେ ସବୁ ମୂଲ୍ୟବାନ ପୁସ୍ତକ ରହିଛି ଯାହା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତାର ସବୁ ଓଡ଼ିଆ ଭାଷାନ୍ତର ସେ କରିଥିଲେ। ବହୁତ ଦାମୀ ଦାମୀ ପୁସ୍ତକର ଓଡ଼ିଆ ଭାଷାନ୍ତର ସେ କରିଛନ୍ତି ଏବଂ ମସ୍କୋରେ ମଧ୍ୟ କାର୍ଯ୍ୟ କରିଛନ୍ତି ଭାରତ ସୋଭିଏତ ସମ୍ପର୍କ ଭିତରେ। କିନ୍ତୁ ସେଠୁ ଆସିଲା ପରେ ସିଧାସଳଖ ଭାବରେ ରାଜନୈତିକ ଜୀବନକୁ ଆସି କଂଗ୍ରେସ ଯେମିତି କହିଲେ, ତାପରେ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଥିଲେ ଏବଂ ଶେଷରେ ବିଜୁ ଜନତା ଦଳରେ ଯୋଗ ଦେଇ ରାଜ୍ୟସଭାକୁ ଯାଇଥିଲେ।
ଆଜ୍ଞା
କିନ୍ତୁ ଆପଣ ସବୁ ଯାକ ଜୀବନରେ ତାଙ୍କର ଦେଖିବେ, ସେ ଯେତେବେଳେ ଯେଉଁଠି ରୁହନ୍ତୁ ଗୋଟେ ସକ୍ରିୟ ଭୂମିକା ନେବାକୁ ଚେଷ୍ଟା କରନ୍ତି ସବୁବେଳେ। ସେ ଗୋଟେ ପଛ ବେଞ୍ଚ ରହିବା ଲୋକ ନୁହଁ, କାମ କରିବେ, କାମ ପାଇଁ ଯାହା ଦରକାର କରିବେ କରୁଥିଲେ।
ଆଜ୍ଞା
ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଭାବରେ ମଧ୍ୟ ବି ଦଳକୁ ସକ୍ରିୟ କରିବା ପାଇଁ ଯାହା ଦରକାର କରିଥିଲେ। ଜାତୀୟ ଯେହେତୁ ତାଙ୍କର ଗୋଟେ ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ଥିଲା, ଇଣ୍ଟରନ୍ୟାସନାଲ ଆଉଟଲୁକ୍ ଥିଲା, ବହୁତ ଦିନ ମସ୍କୋରେ ଥିଲେ, ୟୁରୋପ ଦେଶକୁ ଭଲ ଭାବରେ ଦେଖିଛନ୍ତି। ତେଣୁ ସିଏ ଗୋଟେ ଇଣ୍ଟରନ୍ୟାସନାଲ ଆଉଟଲୁକ୍ ଯେହେତୁ ଥିଲା ଏବଂ ଗ୍ରାମ୍ୟ ଜୀବନକୁ ମଧ୍ୟ ଦେଖିଛନ୍ତି, ଗାଁରେ ଜନ୍ମ ହୋଇଥିଲେ, ଗାଁ ବାମପନ୍ଥୀ ଆଦର୍ଶରୁ ଆସିଛନ୍ତି, ତେଣୁ ସବୁ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ସେ କାମ କରୁଥିଲେ। ଏବଂ ବିଶେଷ ଭାବରେ ଗତ ରାଜ୍ୟସଭାକୁ ଗଲା ପରଠୁ ଯେହେତୁ ଗୋଟେ ବିଜୁ ଜନତା ଦଳ ରାଜ୍ୟସଭା ସଦସ୍ୟ ହେବେ ଏବଂ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କରିବେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ, ବାରମ୍ବାର ସେ ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସାଂସଦ ସଦସ୍ୟ ସାଂସଦ ଥିଲାବେଳେ ଏବଂ ତାପରେ ମଧ୍ୟ ସିଏ ଏଇଟାକୁ ତାଙ୍କର ପ୍ରାଥମିକତା ଭାବରେ ଶେଷ ଜୀବନ ନେଇଥିଲେ ଯେ ଓଡ଼ିଆ ଭାଷା ଅନୁସାରେ ରାଜ୍ୟ ଶାସନ ହେବ, ଯେଉଁ ଆଇନ ପୂର୍ବରୁ ହେଇଛି ନବକୁମାର ଚୌଧୁରୀ ବେଳେ ହେଇଥିଲା, ତାକୁ ଅକ୍ଷରେ ଅକ୍ଷରେ ରାଜ୍ୟରେ କାଳ ଦେଉ, ସେଥିପାଇଁ ଆବଶ୍ୟକ ସଂଶୋଧନ ନିୟମ ଯାହା ଦରକାର କରାଯିବ କିପରି, ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ନିଜେ। ଏବଂ ଯେଉଁଥିପାଇଁ ବହୁ ସମୟରେ ତାଙ୍କ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ମତଭେଦ ହେଉଥିଲା। କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ରାଜ୍ୟ ଶାସନ ଯିଏ ମୁଖ୍ୟ ଅଛନ୍ତି ସେ ଅନେକ ସମୟରେ ଓଡ଼ିଆ ଠିକ୍ ଭାବରେ କହିପାରନ୍ତିନି, ତେଣୁ ସମାଲୋଚନା ହୁଏ। ସେ ଅନୁସାରେ ରାଜ୍ୟ ଶାସନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବାକୁ ଚାହାନ୍ତିନି, କିନ୍ତୁ ତାଙ୍କର ବେଶ ଲଢ଼େଇ ବେଢ଼େଇ ହୁଏ। ଏବଂ କରି କରିକି ଗୋଟାଏ ସମୟ ଆସିଛି ଯେ ଅନେକ କଥା ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ହେଇଛନ୍ତି, ମାନିଛନ୍ତି ସତ, ତଥାପି ତାଙ୍କର ଯାହା ପୁରା ଲକ୍ଷ୍ୟ ଥିଲା ତାହା ହେଇନି। ରାଜ୍ୟ ଶାସନ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା ଯେମିତି ତାମିଲନାଡ଼ୁ, କର୍ଣ୍ଣାଟକ, ଅନ୍ୟ ରାଜ୍ୟମାନଙ୍କରେ ଇଭିନ୍ କେରଳରେ କାର୍ଯ୍ୟକାରୀ ହେଉଛି, ଓଡ଼ିଶାରେ ହେଇପାରିନି।
ଏଇଟାକୁ ସେ ବରାବର ଚାହୁଁଥିଲେ ଏବଂ ସେ ଦିଗରେ ସଂଗ୍ରାମ ଚଲେଇଥିଲେ। ମୁଁ ଭାବୁଛି ତାଙ୍କର ଏଇ ଯେଉଁ ଶେଷ ସଂଗ୍ରାମ, ସେଗୁଡ଼ା ପାଇଁ ତାଙ୍କୁ ବହୁତ ଦିନ ଲୋକ ତାଙ୍କୁ ମନେ ରଖିବେ। ଏବଂ ବିଶେଷ ଭାବରେ ମୁଁ କହିବି, ଯଦି ଆପଣମାନେ ଜାଣିଥିବେ, ସେ ଟିଭି ଷ୍ଟୁଡ଼ିଓ ଗୁଡ଼ିକରେ ମଧ୍ୟ ଦେଖିବେ, ସେ ନିଜେ ତ ଜଣେ ସାମ୍ବାଦିକ ଥିଲେ, ସାମ୍ବାଦିକ ଭାବରେ କାମ କରିଛନ୍ତି ଏବଂ ବିଭିନ୍ନ ଦଳର ସ୍ପୋକ୍ସମ୍ୟାନ୍ ଭାବରେ ମଧ୍ୟ ଆସିଛନ୍ତି, ନିଜ ଦଳର ଇଏ ହିସାବରେ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ବିଭିନ୍ନ ବିଷୟରେ ତାଙ୍କର ବକ୍ତବ୍ୟ ଆଭିମୁଖ୍ୟ ଆପଣ ଦେଖିବେ, ତା ଦେହରେ ଗୋଟାଏ ନୂତନ ଚିନ୍ତାଧାରା ର ଇଏ ଏବଂ ମୂଲ୍ୟବୋଧର ଆଦର୍ଶ, ମୂଲ୍ୟବୋଧ ଭିତ୍ତିକ ରାଜନୀତି, ଏଥିପାଇଁ ତାଙ୍କର ନିଷ୍ଠା ଏହା ମଧ୍ୟ ସେ ପ୍ରକାଶ କରିଛନ୍ତି। ମୋର ବ୍ୟକ୍ତିଗତ ଭାବରେ ବନ୍ଧୁ ଥିଲେ ବୋଲି ମୁଁ କହୁନି, କିନ୍ତୁ ମୁଁ ଜାଣିଛି ମୂଳରୁ ଶେଷ ପର୍ଯ୍ୟନ୍ତ ସେ ଲୋକର ବା ତାଙ୍କ ଜୀବନ କାଳ ଭିତରେ ତାଙ୍କ ଦ୍ୱାରା ଯାହା ସମ୍ଭବ, ଯେତିକି ସମ୍ଭବ, ଅନେକ ତାଙ୍କୁ କହିପାରନ୍ତି ସେ ବିଭିନ୍ନ ଦଳ ଛାଡ଼ି ଚାଲିଗଲେ କାହିଁକି, କିନ୍ତୁ କୌଣସି ଥରେ ଗୋଟେ ମୂଳ ଆଦର୍ଶ ପୁରା ବିଚ୍ୟୁତ ହୋଇ ସେ କାମ କରିଛନ୍ତି, ଏ କଥା କେହି କହିପାରିବେ। ଗୋଟେ ମୌଳିକ ଆଦର୍ଶକୁ ରକ୍ଷା କରି କାର୍ଯ୍ୟ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହୁଛନ୍ତି ଯେ ସେ ସହର ଗାଁରୁ ସହରକୁ ଦେଖିଛନ୍ତି, ମାନେ ଓଡ଼ିଶାରୁ ବିଦେଶକୁ ମଧ୍ୟ ଯାଇଛନ୍ତି, ଅର୍ଥାତ୍ ତାଙ୍କର ସବୁ ପ୍ରକାର ଦେଖିବାକୁ ଗଲେ ତାଙ୍କର ଦୂରଦୃଷ୍ଟି ଥିଲା। ଯଦି କହିବା ଭାଷା ଆଇନ ଯେଉଁ ପାଳନ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ସେ ଯେଉଁ ସଂଗ୍ରାମ କରୁଥିଲେ, ତାଙ୍କ ପରେ ଏହି ଆନ୍ଦୋଳନ, ଏହି କାର୍ଯ୍ୟଧାରା କେତେ ଆଗକୁ ଯିବ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଯିବ, କାରଣ ଏଇ ଆନ୍ଦୋଳନ ଗୋଟେ ଏଭଳି ଆନ୍ଦୋଳନ, ଏଇ ଆନ୍ଦୋଳନ ସାଥିରେ ଅନେକ ଲୋକଙ୍କୁ ସେ ସଂଶ୍ଳିଷ୍ଟ କରିଥିଲେ, ଅଛନ୍ତି, ଅନ୍ୟମାନେ ବି କିଛି ଲୋକ ବି ଭାଷା ଆନ୍ଦୋଳନ ପାଇଁ କରୁଛନ୍ତି, କଳା ପତାକା ନେଇ ଯାଉଛନ୍ତି, ସେ କଥା ମଧ୍ୟ ଅଛି। ତେଣୁ ସବୁ ଯାହା ଜିନିଷ ଭାଷା ଆନ୍ଦୋଳନ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ରାଜ୍ୟ ସରକାର ବାଧ୍ୟ ହୋଇକି ଯେପରି ଭାବରେ ଧୀରେ ଧୀରେ କେତେ ଜିନିଷ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହୋଇଛନ୍ତି, ଏ ପ୍ରକ୍ରିୟାକୁ ଆଉ କେହି ବନ୍ଦ କରିପାରିବେନି। ଏ ପ୍ରକ୍ରିୟା ବନ୍ଦ କରିବା ମାନେ ଅସୁବିଧା ହେବ। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟ ଲୋକ ଅଛନ୍ତି। ଆପଣ ଭାବୁଛନ୍ତି ସେ ଯେଉଁ ଭାଷା ଆନ୍ଦୋଳନ, ଭାଷା ସୁରକ୍ଷା ଆନ୍ଦୋଳନର ଯେଉଁ ସଂଗଠନ କରିଥିଲେ, ତା ଦେହରେ ଅନେକ ଅଛନ୍ତି ଯେ ବେଶ ବଡ଼ ବଡ଼ ଭାଷାବିତ୍ ମାନେ ଅଛନ୍ତି, ଏହାକୁ ଆନ୍ଦୋଳନକୁ ଆଗେଇ ନେବା ଭଳିଆ ଲୋକ ଅଛନ୍ତି, ସେ ଆନ୍ଦୋଳନକୁ ଚଲେଇବେ ବୋଲି ମୋର ବିଶ୍ୱାସ। କିନ୍ତୁ ଅସଲ କଥା ହେଉଛି ବୈଷ୍ଣବଙ୍କର ଯେଉଁ ନେତୃତ୍ୱ, ବୈଷ୍ଣବଙ୍କର ଯେଉଁ ନିଷ୍ଠା, ଯେଉଁ କର୍ତ୍ତବ୍ୟ ନିଷ୍ଠା, ଲକ୍ଷ୍ୟ ପଥରେ କାମ, ସାରା ଓଡ଼ିଶା, ସେ ଓଡ଼ିଶାର କେଉଁ ଅଞ୍ଚଳକୁ ନ ଯାଇଛନ୍ତି ଏ ଭାଷା ସଂକ୍ରାନ୍ତରେ ଆପଣ କହିପାରିବେନି। ଓଡ଼ିଶାର ସବୁ ଅଞ୍ଚଳ ଯାଇ ଓଡ଼ିଶାର ଭାଷାବିତମାନଙ୍କୁ, ସାହିତ୍ୟିକମାନଙ୍କୁ ସଂଗଠିତ କରିଛନ୍ତି, ଲୋକମାନଙ୍କୁ, ରାଜନୈତିକ ଲୋକଙ୍କୁ ସଂଗଠିତ କରିଛନ୍ତି ଯେ ଭାଷା ଆମର ଦରକାର, ଓଡ଼ିଆ ଭାଷାରେ କାର୍ଯ୍ୟକାରୀ ହେଉ। ଏ ମୁଣ୍ଡରୁ ସେ ମୁଣ୍ଡ ଯଦି ଦେଖିବେ ଆପଣ ନୂଆପଡ଼ାରୁ ଆପଣ ରାଉରକେଲା ହେଉ, ଏକରେ ମାଲକାନଗିରିରୁ ବାଲେଶ୍ୱର ପର୍ଯ୍ୟନ୍ତ କୁଆଡ଼େ ସେ ନ ଯାଇଛନ୍ତି, କେଉଁଠି ଯାଇ ବିଷୟରେ ଆନ୍ଦୋଳନ ନ କରିଛନ୍ତି, ଲୋକମାନେ ଅଛନ୍ତି, ଏ କଥା ନାହିଁ।
ଦେଖିବାକୁ ଗଲେ ଶ୍ରୀଯୁକ୍ତ ଦାସ, ଦେଖିବାକୁ ଗଲେ ସେ ବୈଷ୍ଣବ ପରିଡ଼ା ସବୁ ଅଞ୍ଚଳକୁ ଯାଇଛନ୍ତି ଏବଂ ଗ୍ରାସ ରୁଟ୍ରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଟିକେ ଅଟକିବାକୁ ଚାହିଁବି, ବର୍ତ୍ତମାନ ଆମ ସହିତ ଅଛନ୍ତି ଶୁଭକାନ୍ତ ପଡ଼ିଆରୀ ହସ୍ପିଟାଲ ପରିସରରେ। ଶୁଭକାନ୍ତ, ବର୍ତ୍ତମାନ ସ୍ୱର୍ଗତ ପରିଡ଼ାଙ୍କ ସମ୍ପର୍କିତ ଅପଡେଟ୍ ଖବର କ'ଣ ରହିଛି? ତାଙ୍କୁ ଶେଷ ଦର୍ଶନ କରିବା ପାଇଁ କେଉଁମାନେ ସବୁ ପହଞ୍ଚିଲେଣି?
ତଳେ ଯିଏକି କର୍କଟ ରୋଗ ବିଶେଷଜ୍ଞ ସଞ୍ଜୟ ସିଂ ରାୟ ଯାହା ସୂଚନା ଦେଉଥିଲେ, ଗତ 10 ଦିନ ତଳେ ବୈଷ୍ଣବ ପରିଡ଼ା ଭର୍ତ୍ତି ହୋଇଥିଲେ। ତାଙ୍କର ଥିଲା ଲିମ୍ଫୋମା ଥିଲା, ଲିମ୍ଫୋମା ସଂକ୍ରମଣରେ ସେ ଆକ୍ରାନ୍ତ ଥିଲେ, ଯେଉଁଟାକି ଏକ ପ୍ରକାର କର୍କଟ ରୋଗ। 10 ଦିନ ଧରି ଚିକିତ୍ସିତ ହେଉଥିଲେ, ତାଙ୍କ ଗଳା ପାଖରୁ ରକ୍ତକ୍ଷରଣ ମଧ୍ୟ ହେଉଥିଲା। ଆଉ ଚିକିତ୍ସା ପରେ ଆଜି ପୂର୍ବାହ୍ନ 10:45ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ତାପରେ ତାଙ୍କ ମରଶରୀରକୁ ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନକୁ ନେବା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି। ହସ୍ପିଟାଲ ପରିସରରେ ତାଙ୍କର ପରିବାର ଲୋକେ, ତାଙ୍କର ସମ୍ପର୍କୀୟ, ତାଙ୍କର ବନ୍ଧୁବାନ୍ଧବ ସବୁ ପହଞ୍ଚିଛନ୍ତି, ପରିଜନ ମଧ୍ୟ ପହଞ୍ଚିଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯାହା ପ୍ରକ୍ରିୟା ରହିଛି, ହସ୍ପିଟାଲର ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ମର ଶରୀରକୁ ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନକୁ ନିଆଯିବ। ସେଠାରେ ତାଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯିବ। ଆଉ ଶେଷ ଦର୍ଶନ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଯାହାକି ମାନେ ଯାହା ସୂଚନା ରହିଛି ତାଙ୍କର ସମ୍ପର୍କୀୟ ଆଉ ପରିଜନମାନଙ୍କ ପକ୍ଷରୁ। ଆଉ ଯେମିତିକି ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ଭିଡ଼, ଏଇଟା ତାଙ୍କ ସମ୍ପର୍କୀୟ ପରିଜନମାନେ ଉପସ୍ଥିତ ଅଛନ୍ତି ଆଉ ଏଇଠି ବର୍ତ୍ତମାନ ରହିଛନ୍ତି। ତେଣୁ ଆଉ କିଛି ସମୟ ପରେ ଏଠାରୁ ମରଶରୀର ନିଆଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଉପସ୍ଥିତ ଅଛନ୍ତି ସମସ୍ତେ, ତାଙ୍କର ସମ୍ପର୍କୀୟ ପରିଜନମାନେ ଅଛନ୍ତି, ବନ୍ଧୁବାନ୍ଧବମାନେ ଅଛନ୍ତି। ଆଉ ଏଇଠାରୁ ହିଁ ମରଶରୀର ସିଧା ଯିବ ନୟାପଲ୍ଲୀସ୍ଥିତ ବାସଭବନକୁ ଯିବ, ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ଲକ୍ଷ୍ମୀନାରାୟଣ
ଶୁଭକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ଏଠାରୁ ମରଶରୀର ଆଉ କିଛି ସମୟ ପରେ ଯିବ, ବର୍ତ୍ତମାନ ହସ୍ପିଟାଲ ପରିସରରେ କେଉଁ ରାଜନୈତିକ ଦଳର ନେତାମାନେ ପହଞ୍ଚିଲେଣି କି?
ଲାଇଟ୍ ଦିଅନ୍ତୁ। ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ରାଜନୈତିକ ଦଳର ନେତାମାନଙ୍କ କଥା ଦେଖିବା, ସେମିତି କୌଣସି ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଏଠାରେ ଧୀରେ ଧୀରେ ତାଙ୍କର ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ତାଙ୍କର ପିଲାମାନେ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଏଠାରୁ ସିଧାସଳଖ ତାଙ୍କ ମରିଶରୀରକୁ ନିଆଯିବ ଯେଉଁ ରହିଛି।
ଧନ୍ୟବାଦ ଶୁଭକାନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଏଥିରେ ଶୁଭକାନ୍ତ ପଢ଼ିଆରୀ ହସ୍ପିଟାଲ ପରିସର ସିଧାସଳଖ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିଲାଣି, କାରଣ ବୈଷ୍ଣବ ପରିଡାଙ୍କର ଦେହାନ୍ତ ହୋଇଛି। ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ସେ ନିଜ ଗାଁରୁ ଅନ୍ୟ ଗାଁକୁ ଯିବା କଥା କୁହନ୍ତୁ, ପୁରା ଓଡ଼ିଶା ସାରା ସେ ବୁଲିଛନ୍ତି, ଭାଷା ଆନ୍ଦୋଳନ ପାଇଁ ସେ ସଂଗ୍ରାମ କରିଛନ୍ତି। ଯଦି ଗୋଟେ କଥା କହିବା ସାର୍, ଯେ ନିର୍ଭୀକ ଆଉ ସ୍ପଷ୍ଟବାଦୀ ଥିଲେ ସ୍ୱର୍ଗତ ବୈଷ୍ଣବ ପରିଡା, ସେଥିପାଇଁ ମଧ୍ୟ ଆକ୍ରୋଶ ଶିକାର ହୋଇଛନ୍ତି ଏବଂ ଦଳରେ ଥାଇ ମଧ୍ୟ ଦଳପତିଙ୍କ ବିରୋଧରେ ମଧ୍ୟ କଥା କହିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କ ନିର୍ଭୀକତା, ତାଙ୍କର ଯେଉଁ କାମ କରିବାର ଯେଉଁ ଉତ୍ସାହ, ନିହାତି ଭାବରେ କହିପାରିବା ଜଣେ ବରିଷ୍ଠ ନେତାଙ୍କୁ, ଜଣେ ବରିଷ୍ଠ ରାଜନେତା କୁ ହରାଇଛି ବର୍ତ୍ତମାନ ଓଡ଼ିଶା ରାଜନୀତି।
ନିଶ୍ଚିତ ଭାବରେ ଓଡ଼ିଶା ନିଶ୍ଚିତ ଭାବରେ ଜଣେ ବରିଷ୍ଠ, ଯେମିତି କହିଲେ ଭାଷା ଆନ୍ଦୋଳନ ଜଣେ ଆନ୍ଦୋଳନକାରୀ ହରେଇଛି, ଆନ୍ଦୋଳନର ଅଗ୍ରଣୀ ନେତାଙ୍କୁ ହରେଇଛି, ତା ସହିତ ଓଡ଼ିଶା ଜଣେ ଭଲ ଭଲ ରାଜନେତାଙ୍କୁ ମଧ୍ୟ ହରେଇଛି। ମୁଁ ହେଉଛି ରାଜନେତା ଭାବରେ ମଧ୍ୟ ବି, ରାଜନେତା ଖାଲି କିଏ କେତେଦିନ ସେ 6 ବର୍ଷ ସାଂସଦ ହେଇଥିଲେ ସେଇଟା ବଡ଼ କଥା ନୁହେଁ। ତାଙ୍କର ଦୀର୍ଘ ରାଜନୈତିକ ଜୀବନକୁ ଆପଣ ଦେଖିବେ, ଗୋଟେ ରାଜନୈତିକ ଜୀବନରେ ମଧ୍ୟ କେତେକ ନୀତି ଆଦର୍ଶ ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ବିଭିନ୍ନ କ୍ଷେତ୍ରରେ ତଳ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ବି ତାଙ୍କର ନିଧନରେ ଓଡ଼ିଶା ରାଜନୈତିକ ଜୀବନରେ ମଧ୍ୟ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି। କିନ୍ତୁ ଏଇଟା ମଧ୍ୟ ମୁଁ କହିବି, ଭାଷା ଆନ୍ଦୋଳନ ପାଇଁ ଶେଷ ପର୍ଯ୍ୟାୟରେ ଯାହା କରିଛନ୍ତି, ମୁଁ କହିଲି ଭାଷା ପାଇଁ କାମ କରିଛନ୍ତି, ମୁଁ କହିଲି ଓଡ଼ିଆ ବହୁ ଭାଷା ଭାଷାନ୍ତର କରିକି ସେ ଯେଉଁ ଲେଖିଛନ୍ତି, ଅନେକ ଭାଷାନ୍ତରରେ ଅନେକ ବହି ମଧ୍ୟ ଲେଖିଛନ୍ତି, ଉପନ୍ୟାସ ଯେଉଁଟାକ ସବୁ ବହୁତ ବଳିଷ୍ଠ ଉପନ୍ୟାସ ରୁଷ ଭାଷାରେ। ସେତେବେଳେ ଯେଉଁ ସାରା ବିଶ୍ୱରେ ଜାଗରଣ ସୃଷ୍ଟି କରିଥିଲା, ରୁଷ ଆନ୍ଦୋଳନର ଯେଉଁମାନେ ମୁଖ୍ୟ ଥିଲେ, ସେମାନେ ଯେଉଁମାନଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ, ସେ ଆନ୍ଦୋଳନର ସାହିତ୍ୟିକମାନଙ୍କର ଲେଖାକୁ ଓଡ଼ିଆ ଭାଷାରେ ଭାଷାନ୍ତର କରିବାରେ ମୁଁ ଭାବୁଛି ଏତେ ବହି କିଏ କରିନାହାନ୍ତି ଯାହା ବୈଷ୍ଣବ ପରିଡା କରିଯାଇଛନ୍ତି। କିନ୍ତୁ ତା ଛଡ଼ା ରାଜନୈତିକ ଜୀବନରେ ମଧ୍ୟ ପ୍ରତି ଷ୍ଟେଜରେ ଯେଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ଦଳ ଯେଉଁ ଦଳରେ ସେ କାମ କରିଛନ୍ତି, ସବୁ ଦଳର ନେତାମାନେ ନିଶ୍ଚିତ ସ୍ମରଣ କରିବେ ଯେ ଇଏ ଜଣେ ଲୋକ ଥିଲେ ଯିଏ ସବୁବେଳେ ସକ୍ରିୟ ଥିଲେ, କେବେ ହେଲେ ବିଶ୍ରାମ ନିଅନ୍ତିନି, ନିଶ୍ଚିତ ନିଶ୍ଚିତ କୌଣସି କାର୍ଯ୍ୟକ୍ରମ ଜରିଆରେ ସେ ସକ୍ରିୟତା ପ୍ରକାଶ କରନ୍ତି। ଆପଣ ମୁଁ କାହିଁକି କହିଲି ଷ୍ଟୁଡ଼ିଓକୁ ଆସନ୍ତି, ଇଏ କରନ୍ତି, ଆପଣ ଦେଖିବେ ତାଙ୍କର ସ୍ପଷ୍ଟବାଦିତା, ଅନେକ କଥାରେ ସେ ସ୍ପଷ୍ଟ ମତ ପ୍ରକାଶ କରନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରନ୍ତି। ତ ସେଇ ଯେଉଁ ଜିନିଷର ଗୋଟେ ଅଭାବ ନିଶ୍ଚିତ ଭାବରେ ଏବେ ବି ଆସୁଛନ୍ତି ଅନେକ ମୁଖପାତ୍ର, କିନ୍ତୁ ତାଙ୍କର ଯେଉଁ ସ୍ପଷ୍ଟତା, ଯେଭଳି ଭାବରେ ତାଙ୍କର ଅଙ୍ଗୀକାରବଦ୍ଧତା, ସେଇଟା ଅନେକ ହୁଏତ ପ୍ରକାଶ କରିପାରନ୍ତି। ଅନେକ ସମୟ ତାଙ୍କ କଥାକୁ ଅନେକ ଭାବନ୍ତି ଯେ ସିଏ ଗୋଟେ କାହିଁକି ଅତ୍ୟନ୍ତ ଉଗ୍ର ଭାବରେ କହୁଛନ୍ତି ବୋଲି ଅନେକ ଭାବନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ସେଇଟା ସ୍ପଷ୍ଟତା, ସ୍ପଷ୍ଟବାଦିତାର ନମୁନା।
ଯେମିତି ସେ ବହୁତ ଡାଉନ୍ ଟୁ ଏର୍ଥ, ଯେମିତି କହିପାରିବା ଯେ ସବୁ ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି, ଦେଖିଛନ୍ତି। ଯଦି କହିବା କୋଲକାତାରେ ସେ ପଲିଟିକାଲ ସାଇନ୍ସରେ ପାଠପଢ଼ାଠୁ ଆରମ୍ଭ କରିକି ବାମ ଦଳରୁ କ୍ୟାରିୟର ଆରମ୍ଭ କରିବାଠୁ ଆରମ୍ଭ କରିକି ତାପରେ ରାଜ୍ୟସଭା ସାଂସଦ ହେବା ପର୍ଯ୍ୟନ୍ତ, ଯଦି ସାର୍ ବ୍ୟକ୍ତିଗତ ଭାବେ ଆପଣଙ୍କ କଥା କହିବି, ତାହେଲେ ଶେଷ ଥର ପାଇଁ ଆପଣ ବୈଷ୍ଣବ ପରିଡାଙ୍କ ସହିତ ସାକ୍ଷାତ କରିଥିଲେ, କ'ଣ ସବୁ ଆଲୋଚନା ହେଇଥିଲା?
ନାଇଁ, ତାଙ୍କର ଦେହ ଖରାପ ହେଲା ପରେ ମୁଁ ଯାଇଥିଲି ନିଶ୍ଚିତ ଭାବରେ, ଏବଂ ସେତେବେଳେ ଦେହର ବିଷୟ ଦେଖିଥିଲେ ଏବଂ ସେ ମୋତେ କିନ୍ତୁ ସେ ବହୁତ ଆଶାବାଦୀ ଥିଲେ।
ଆଜ୍ଞା ଆଜ୍ଞା
ସେ ଯେହେତୁ ନିଜେ ବ୍ୟକ୍ତିଗତ ଭାବରେ ଆଶାବାଦୀ ଥିଲେ, ତାଙ୍କର ଏ ରୋଗରୁ ସେ ମୁକ୍ତି ପାଇବେ, କାହିଁକି ନା ତାଙ୍କର ମଧ୍ୟ ବି ତାଙ୍କର ଯେଉଁମାନେ ଏକ୍ସପର୍ଟ ଭାରତବର୍ଷରେ ଏ ରୋଗ ସଂକ୍ରାନ୍ତରେ ଯେଉଁମାନେ ଏକ୍ସପର୍ଟ ବମ୍ବେର ଆଉ କେତେକ ଜାଗାରେ ଯେଉଁମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା, ସେମାନେ ବମ୍ବେରୁ ଆସୁଥିଲେ, ତାଙ୍କୁ ଯିଏ ଚିକିତ୍ସା କରିବେ ସେମାନେ ବମ୍ବେରୁ ମଧ୍ୟ ଆସୁଥିଲେ, ତାଙ୍କୁ ବ୍ୟକ୍ତିଗତ ଚିକିତ୍ସା ହେଉଥିଲା ଏବଂ ସେ ଭାବୁଥିଲେ। ଆପଣ ଦେଖନ୍ତୁ, ତାଙ୍କ ଗୋଟେ ପିରିୟଡ଼ରେ ମଧ୍ୟ ତାଙ୍କର ଅବସ୍ଥାର ଉନ୍ନତି ହେଇଥିଲା ଏବଂ ସିଏ ମଧ୍ୟ ବହୁତ ଆଶାବାନ ଥିଲେ ଯେ ହେବ।
ଆଜ୍ଞା।
ଏବଂ ମୋତେ ସବୁବେଳେ ସେଠି ମଧ୍ୟ ସେଇ ଶଯ୍ୟାରେ ଥାଇକି ମଧ୍ୟ ରୋଗଗ୍ରସ୍ତ ହେଲା ବେଳେ ମଧ୍ୟ ଏଇ ଓଡ଼ିଆ ଭାଷା ଆନ୍ଦୋଳନ ସହିତ କିପରି ଭାବରେ କାମ ହେବ, ସିଏ ସେଠୁ ମଧ୍ୟ ବି ବାର୍ତ୍ତା ପଠାଇବା, ମେସେଜ ପଠାଇବା, ଲେଖା ପଠାଇବା ଆକୁ ବନ୍ଦ କରିନଥିଲେ ଆଜ୍ଞା। ଏବଂ ସେତେବେଳେ ମଧ୍ୟ ମୋତେ କହିଥିଲେ ଏଇଟାକୁ କେମିତି ଭାବରେ ଆଗକୁ ଯିବ, ଆଉ ଏଇ ଷ୍ଟେଜରେ କାମ ହେଇପାରିଲାନି, ଏଇଠି ଗୋଟା ଭୁଲ କଲା ସରକାର, ଏଇଟା ଠିକ୍ କରିବା ଦରକାର, ଏଇଟାକୁ ଟିକେ ଉଠେଇବା ଦରକାର, ଆପଣ ଏଇଟା ଯାଉଛନ୍ତି ଟେଲିଭିଜନ ଡିବେଟ୍ରେ କେତେବେଳେ ଏଇଟା କଥା କୁହନ୍ତୁ ଉଠାନ୍ତୁ, ଏଇଟା ମଧ୍ୟ ବାରମ୍ବାର କହିଛନ୍ତି। ଆପଣ ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ଏଥିରେ କୌଣସି ସାଲିସ୍ୟ କରିନାହାନ୍ତି ଶେଷ ପର୍ଯ୍ୟନ୍ତ। ତେଣୁ ମୁଁ ଯେତେବେଳେ ଯାଇଥିଲି ତାଙ୍କ ଦେହ ଖରାପ ଥିଲେ ମଧ୍ୟ ସେ ବହୁତ ଆଶାବାନ ଥିଲେ, he was very optimistic ଯେ ତାଙ୍କର ଏ ରୋଗରୁ ସେ ମୁକ୍ତ ଲାଭ କରିବେ ଏବଂ ତାଙ୍କର ଯେଉଁ ସଂଗ୍ରାମ ଅଛି ସେ ସଂଗ୍ରାମକୁ ଆଉ କିଛି ବାଟ ଆଗକୁ ନେଇଯିବେ। କିନ୍ତୁ ତା ତ ହେଲାନି। କିନ୍ତୁ ଆପଣଙ୍କ ତାଙ୍କର ଯେଉଁ ଆଶା ମୁଁ ଦେଖିଛି, ଯେଉଁ ବିଶ୍ୱାସ ଦେଖିଛି ଯେ ଏ ସଂଗ୍ରାମ ଆଗେଇ ପାରିବ ଏବଂ ଯେପରି ଭାବରେ ଆଜି ତାଙ୍କର ହେଲା, ଯେହେତୁ ସେ ଅନ୍ୟମାନଙ୍କ ଭଳି ଆମମାନଙ୍କ ଭଳି ଦେଖନ୍ତୁ, ସେ ଏଇ ଯେଉଁ ଧର୍ମ ଫର୍ମ ଇଏ ସବୁ ଟିକେ ଉର୍ଦ୍ଧ୍ୱରେ ସେ ଲୋକ, ସେ ବାମପନ୍ଥୀ ଆଦର୍ଶ ଲୋକ, ଏଥିରେ ନଥାନ୍ତି ସିଏ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ବିଶ୍ୱାସ କରନ୍ତି, ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ହିସାବରେ ତାଙ୍କର ବିଶ୍ୱାସ ଥିଲା ସିଏ ମୁକ୍ତିଲାଭ କରିବେ। ଡାକ୍ତରଙ୍କ ସହିତ ଆଲୋଚନା କରି ତାଙ୍କର ସେଇଟା ହୃଦବୋଧ ହେଇଥିଲା।
ବହୁତ ଆଶା ଥିଲା, କିନ୍ତୁ ସେ ଆଶା ସଫଳ ହେଲା ନାହିଁ। ତଥାପି ବର୍ତ୍ତମାନ ଯାହା କହିପାରିବା ଯେ ବୈଷ୍ଣବ ପରିଡାଙ୍କ ଦେହାନ୍ତ ପରେ ଏବଂ ଓଡ଼ିଶା ରାଜନୀତିରେ, ରାଜ୍ୟ ରାଜନୀତିରେ ଏକ ଶୂନ୍ୟସ୍ଥାନ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ଯିଏ ଆଲୋଚନା କରୁଥିଲେ, ଯେ ତାଙ୍କ ଅଧିକ ସମୟ ବିତେଇଛନ୍ତି ଏବଂ ତାଙ୍କୁ
ଏବଂ ଫେବୃଆରୀ 14, 1941ରେ ଯାଜପୁର ଜିଲ୍ଲାର କନିକାପଡ଼ା ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ତାଙ୍କର ଜନ୍ମ। ମହତାବ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରି ସୁଦୂର କଲିକତାରେ ସେ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ସେଥିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପୂର୍ବତନ ହୋମ୍ ମିନିଷ୍ଟର ଇନ୍ଦ୍ରଜିତ ଗୁପ୍ତାଙ୍କ ସାଙ୍ଗରେ ଶ୍ରମିକ ଶ୍ରେଣୀ ସଂଗଠନ ଆରମ୍ଭ କରିଥିଲେ, କମ୍ୟୁନିଷ୍ଟ ପାର୍ଟିରେ ଜଏନ୍ କରିକି ସିପିଆଇରେ। ଏବଂ ତାପରେ ସାହିତ୍ୟ ଏବଂ ନିରକ୍ଷରତା ଦୂରୀକରଣ ପାଇଁ ସଂଗ୍ରାମ କରିକି ସେ ମସ୍କୋ ଯାଇଥିଲେ। ମସ୍କୋରେ 17 ବର୍ଷ ଥିଲେ। 17 ବର୍ଷ ଦୀର୍ଘ ସାହିତ୍ୟ ସାଧନା ଏବଂ କମ୍ୟୁନିଷ୍ଟ ଆନ୍ଦୋଳନରେ ସେ ସମଗ୍ର ବିଶ୍ୱ ବୁଲିଛନ୍ତି ଏବଂ ରୁଷୀୟ ସାହିତ୍ୟ, ମାର୍କ୍ସବାଦୀ ସାହିତ୍ୟ 100ରୁ ଉର୍ଦ୍ଧ୍ୱ ବହି ସେ ଅନୁବାଦ କରିଛନ୍ତି। ଏବଂ ସେଠୁ ଫେରିଆସିକି ଓଡ଼ିଶାରେ ପୁଣି ଥରେ ସେ ଦୁର୍ନୀତି ବିରୁଦ୍ଧରେ ଏବଂ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ହେମନ୍ତ ବିଶ୍ୱାଳ ଏବଂ ମୋହନ ଜେନାଙ୍କ ସହିତ ସେ ତିଆରି କରିଥିଲେ ଏବଂ ତାପରେ ସେ କଂଗ୍ରେସରେ ଯୋଗ ଦେଇ କଂଗ୍ରେସର ମୁଖପାତ୍ର ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ସାମାଜିକ ନ୍ୟାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ସମାଜବାଦୀ ପାର୍ଟିରେ ଯୋଗ ଦେଇକି ସେ ରାଜ୍ୟ ସଭାପତି ହେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡ଼ି ନୂଆ ଦଳ ଗଠନ ହେଲା ଓଡ଼ିଶାରେ, ଓଡ଼ିଶାର ବିକାଶ ପାଇଁ ତଥା ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ସ୍ୱର୍ଗତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଯୋଗ ଦେଇକି ବିଜେଡ଼ିରେ ଯୋଗ ଦେଲେ ଏବଂ ମୁଖପାତ୍ର ହେଲେ ଏବଂ ବିଜେଡ଼ିର ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଏବଂ ସମ୍ବିଧାନ ନିର୍ମାତା କମିଟିରେ ଥିଲେ ଏବଂ ଶେଷ ତାପରେ ସେ ରାଜ୍ୟସଭା ସାଂସଦ ହେଲେ। ଓଡ଼ିଶାର ସ୍ୱାର୍ଥ, ଭାଷାର ସ୍ୱାର୍ଥ ଏବଂ ଶ୍ରମିକ ଶ୍ରେଣୀର ସ୍ୱାର୍ଥ, ଚାଷୀର ସ୍ୱାର୍ଥ ସବୁ କଥା ସେ ରାଜ୍ୟସଭା ସାଂସଦରେ ଉଠେଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ନ୍ୟାୟ ପାଇଁ, ହକ୍ ପାଇଁ ସେ ଲଢ଼େଇ କରିଛନ୍ତି। ବିରାଟ ଶୂନ୍ୟସ୍ଥାନ ପୂରଣ ହେଇଛି ଦୁଇଟା କାରଣ ପାଇଁ। ଗୋଟାଏ ହେଉଛି ମେହନତି ମଣିଷର ସେ ସ୍ୱର ଏବଂ ପ୍ରବକ୍ତା ଥିଲେ। ଦ୍ୱିତୀୟ ସ୍ୱର ହେଲା ଯେ ଓଡ଼ିଶାର ଯେଉଁ ଭାଷା ଆନ୍ଦୋଳନକୁ ସେ ଆଗେଇକି ନେଇଥିଲେ, ଯେ ଭାଷା ଯେତେବେଳେ ବିପର୍ଯ୍ୟୟ ହେଇଥିଲା ତାକୁ ରକ୍ଷା କରିବା ପାଇଁ ଏକ ଜନ ଆନ୍ଦୋଳନରେ ପରିଣତ କରିଥିଲେ।
ହସ୍ପିଟାଲ ପରିସରରୁ ଯେଉଁଭଳି ଭାବରେ ବୈଷ୍ଣବ ପରିଡାଙ୍କର ଦେହାନ୍ତ ଅନେକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ସେ ଏକାଧାରେ ଏକ ରାଜନେତା ନଥିଲେ, ସେ ସାହିତ୍ୟିକ ଥିଲେ, ଲେଖକ ଥିଲେ ଏବଂ ସାମ୍ବାଦିକ ମଧ୍ୟ ଥିଲେ ଏବଂ ଭାଷା ଆନ୍ଦୋଳନ ପାଇଁ ତାଙ୍କର ଅବଦାନ ଅନେକ ଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ସାଲେପୁର ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶେଖ ଇମ୍ରାନ ଓ ନିତ୍ୟାନନ୍ଦ ମଲ୍ଲିକ। ମେଲୋଡି ଦେଖୁଥିବା ବେଳେ ସାମାନ୍ୟ ବଚସାରୁ ଏହି ଗୁଳିକାଣ୍ଡ ହୋଇଥିଲା। ଘଟଣାସ୍ଥଳରେ ଶେଖ ଇମ୍ରାନ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ନିତ୍ୟାନନ୍ଦ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଗୁରୁତର ହେଲେ ରଘୁନାଥ ମଲ୍ଲିକ ଏବଂ ଉତ୍ତମ ଦାସ। ସେପଟେ ଏହି ଘଟଣା ପରେ କଟିକଟାରେ ଉତ୍ତେଜନା ଦେଖାଦେଇଛି। ମୃତଦେହ ରାସ୍ତାରେ ରଖି କଟକ କେନ୍ଦ୍ରାପଡ଼ା ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଗତକାଲି କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ହୋଇଥିଲା। ପୁଣିଥରେ ଆସିବା ବୈଷ୍ଣବ ପରିଡାଙ୍କ ଦେହାନ୍ତ ସମ୍ପର୍କିତ ଖବରକୁ। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ହସ୍ପିଟାଲ ପରିସରକୁ। ବର୍ତ୍ତମାନ ହସ୍ପିଟାଲରୁ ବୈଷ୍ଣବ ପରିଡାଙ୍କର ମୃତଦେହ ବାହାର କରାଯାଉଛି ଏବଂ ତାଙ୍କ ନ୍ୟାୟପାଲିସିତ ଘରକୁ ନିଆଯିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ହୋଇଛି। ହସ୍ପିଟାଲ ପରିସରରେ ତାଙ୍କ ସମ୍ପର୍କୀୟମାନେ ଯୋଗ ଦେଇଛନ୍ତି, ଅନେକ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ, ଓଡ଼ିଶା ରାଜନୀତି ପାଇଁ, ଭାଷା ଆନ୍ଦୋଳନ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। 1941ରେ ଯାଜପୁର ଜିଲ୍ଲାର ମଙ୍ଗଳପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡା, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଛି। ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ 77 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ବୈଷ୍ଣବ ପରିଡାଙ୍କ ମରଶରୀର ଆସି ହସ୍ପିଟାଲରୁ ବାହାରକୁ ନିଆଯାଉଛି ଏବଂ ନୟାପଲ୍ଲୀସ୍ଥିତ ଘରକୁ ନିଆଯିବ। ଗତ 9 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୈଷ୍ଣବ ପରିଡା।
ଗତ 7ରୁ 8 ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଜି ସକାଳ 10ଟା 45ରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ରାଜ୍ୟରେ ଓଡ଼ିଆ ଭାଷାର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଯାଜପୁରର ଶ୍ରୀରାମପୁରରେ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ପରିଡ଼ା। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ବୈଷ୍ଣବ ପରିଡାଙ୍କ ବିୟୋଗରେ ବିଭିନ୍ନ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ଯେଭଳି ଭାବରେ ସେ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ଲେଖକ ଥିଲେ, ସାମ୍ବାଦିକ ଥିଲେ ଏବଂ ବିଶେଷ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ସେ ଲଢ଼େଇ କରୁଥିଲେ। ସ୍ପଷ୍ଟବାଦୀ, ନିର୍ଭୀକ ଥିଲେ। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କ ପ୍ରସିଦ୍ଧି ଥିଲା, ବିଦେଶରେ ମଧ୍ୟ ତାଙ୍କ ପ୍ରସିଦ୍ଧି ଥିଲା। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କର ବୈଷ୍ଣବ ପରିଡାଙ୍କର ଦେହାନ୍ତ ହୋଇଛି। 1941 ଯାଜପୁର ଜିଲ୍ଲାର ମଙ୍ଗଳପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। କୋଲକାତା ବିଶ୍ୱବିଦ୍ୟାଳୟରେ ପଲିଟିକାଲ ସାଇନ୍ସରେ ଏମ୍ଏ ପରେ ମସ୍କୋରୁ ଏମ୍ଫିଲ୍ କରିଥିଲେ ସ୍ୱର୍ଗତ ପରିଡ଼ା। କାର୍ଲ ମାର୍କ୍ସଙ୍କ ଆଦର୍ଶରେ ଅନୁପ୍ରାଣିତ ବୈଷ୍ଣବ ପରିଡାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ବାମ ଦଳରୁ। ପରେ ସେ ଭାରତ ରୁଷିଆ ସମନ୍ୱୟ କାର୍ଯ୍ୟକ୍ରମ ପାଇଁ ପଠାଯାଇଥିଲା ମସ୍କୋ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅନେକ ରାଜନେତା ମଧ୍ୟ ଯୋଗ ଦେଇଛନ୍ତି, ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ହସ୍ପିଟାଲରୁ ଆଉ କିଛି ସମୟ ପରେ ବୈଷ୍ଣବ ପରିଡାଙ୍କ ମରଶରୀର ତାଙ୍କ ବାସଭବନକୁ ନିଆଯିବ। ହସ୍ପିଟାଲ ପରିସରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ରାଜନେତା ଏବଂ ସମ୍ପର୍କୀୟମାନେ ଯୋଗ ଦେଇଛନ୍ତି। ସ୍ୱର୍ଗତ ପରିଡାଙ୍କ ଦେହାନ୍ତରେ ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।